ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ବାଗବାଦିନୀ ସରସ୍ୱତୀଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳର ସମସ୍ତଙ୍କର ଦୁଃଖ ଜଗନ୍ନାଥ ଦୂର କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ପାମର ମନ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ। ଲେଖିଲେ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ। ଗୀତା ଗୋମୟ ଗୋରଜଗିରି ସୂତା ଗଙ୍ଗାଧର ଗୌତମ। ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ। ଗନ୍ଧର୍ବଂ ଗ୍ରହ ଗୋପଂ ଗୋପ ବାଳକ ଗଣା କୁର୍ବନ୍ତୁ ତେ ମଙ୍ଗଳ। ପରମ ପୂଜ୍ୟ ମୋର ସୁଧୀ ସମାଜ, ମାତୃସ୍ଥାନୀୟ ମହିୟସୀ ମୋର ମା ଭଉଣୀମାନେ, ମୋର ଉତ୍କଳୀୟ ସମସ୍ତ ଶ୍ରୋତୃବୃନ୍ଦ, ଆଜି ଆପଣମାନଙ୍କ ମଙ୍ଗଳ କାମନା କରିବା ପାଇଁ ଗ ଅନୁପ୍ରାସର ଗୋଟାଏ ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା, ହନୁମାନ, ବୃନ୍ଦ, ଶ୍ଲୋକ।
ବାପା, ସବୁଦିନ ଆମେ ଏଇ ଅନୁପ୍ରାସ ହିଁ ଗାଉଥିବା।
ଆଜ୍ଞା, ଅନୁପ୍ରାସ।
ଆଜି ଗ ଅନୁପ୍ରାସର ଗୋଟାଏ ଶ୍ଲୋକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଏଇମାନଙ୍କର ଏଇ ଦେବତାମାନେ ଆମମାନଙ୍କର ମଙ୍ଗଳ କାମନା କରିବେ।
କରିବେ।
କୋଉ ଦେବତାମାନେ?
କେଉଁ ଦେବତା?
ଗଙ୍ଗା, ପବିତ୍ର ପାବିନୀ ପୁଣ୍ୟତୋୟା ମା ଗଙ୍ଗା ନଦୀ।
ଗଙ୍ଗା, ଗଙ୍ଗା,
ଗଙ୍ଗା ଗୋମତୀ, ପବିତ୍ର ପ୍ଲାବିନୀ ମା ଗୋମତୀ ନଦୀ।
ଗୋମତୀ,
ଗଙ୍ଗା ଗୋମତୀ ଗୋପତି, ଗୋରୁମାନଙ୍କର ପତି ଯିଏକି ବୃଷଭ, ଭଗବାନ ଶଙ୍କରଙ୍କର ବାହନ ଯାହାଙ୍କର ନାମ ହେଉଛି କପିଳ।
ଗୋପତି, ବୃଷଭ, କପିଳ, କପିଳ।
ଗୋପତି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଯିଏକି ଭଗବାନ କୃଷ୍ଣଙ୍କର କନିଷ୍ଠ ଆଙ୍ଗୁଳିରେ ସ୍ଥାପିତ ହେଇ ପବିତ୍ରତାକୁ ଲାଭ କରିଛି।
ଗୋବର୍ଦ୍ଧନ, ଲାଭ କରିଥିଲେ।
ଗୀତା ଗୋମୟ, ପବିତ୍ର ଧର୍ମଗ୍ରନ୍ଥ, ଆମମାନଙ୍କର ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ଗୀତା।
ଗୀତା, ଗୀତା।
ଗୋମୟ, ଗୋରୁମାନଙ୍କର ଗୋବର ଅତ୍ୟନ୍ତ ପବିତ୍ର ବୋଲି ଯାହାକୁ ଅଭିହିତ କରାଯାଇଛି ଆପଣମାନଙ୍କର ବେଦ ବେଦାନ୍ତ ମାନଙ୍କରେ।
ଗୋମୟ,
ଗୋରଜ, ଗୋରୁମାନଙ୍କର ପାଦଧୂଳି। ଗୀତା ଗୋମୟ ଗୋରଜ ଗିରିସୂତା, ଗିରି ଯେ କି ଗିରିରାଜ ହିମାଳୟ, ହିମାଳୟଙ୍କର ଝିଅ ହେଉଛନ୍ତି ଯିଏକି ମା ପାର୍ବତୀ।
ଗିରିସୂତା। ପାର୍ବତୀ।
ଗୀତା ଗୋମୟ ଗୋରଜ ଗିରିସୂତା ଗଙ୍ଗାଧର ଗୌତମ। ଗଙ୍ଗାଧର ହେଉଛନ୍ତି ଭଗବାନ ଶଙ୍କର, ଗୌତମ ହେଉଛନ୍ତି ଋଷି ପ୍ରବର ଗୌତମ ମହର୍ଷି।
ଶଙ୍କର, ଋଷି।
ଗାୟତ୍ରୀ ଗରୁଡ଼ ଗଦାଧର ଗୟା, ପବିତ୍ର ବେଦର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ସିଏ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ।
ମନ୍ତ୍ର। କରିବେ।
ଗରୁଡ଼, ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼, ସିଏ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଗରୁଡ଼। ଗରୁଡ଼। କରିବେ।
ଗାୟତ୍ରୀ ଗରୁଡ଼ ଗଦାଧର ଗୟା, ଗଦାଧର ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଆପଣମାନଙ୍କର ବଜରଙ୍ଗବାଲି ହନୁମାନ, ସେ ବି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହନୁମାନଜୀ,
ଗାୟତ୍ରୀ ଗରୁଡ଼ ଗଦାଧର ଗୟା, ପବିତ୍ର ଧାମ ଗୟା ଧାମ, ଯୋଉଠି ଗୟାର ଅଙ୍ଗ ବିଶେଷ ପଡ଼ିଥିଲା ଭଗବାନଙ୍କର ସ୍ପର୍ଶରେ ସିଏ ପବିତ୍ର ହେଇଛି।
ଗୟା ତୀର୍ଥ। ବା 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 ବା।
ଗମ୍ଭୀର ଗୋଦାବରୀ ଏବଂ ଆପଣମାନଙ୍କର ପବିତ୍ର ନଦୀ ଗୋଦାବରୀ, ଯାହା ତଟରେ ପଞ୍ଚବଟୀ କାନନରେ ମଙ୍ଗଳମୟ ଠାକୁର, ପରମ କାରୁଣିକ ଠାକୁର ରାମ, ଲକ୍ଷ୍ମଣ ଏବଂ ସୀତା ବିରାଜମାନ କରି ଲୀଳାଖେଳା କରିଥିଲେ।
ଗୋଦାବରୀ। ଗୋଦାବରୀ। ବା ବା।
ଗନ୍ଧର୍ବଂ ଗ୍ରହ ଗୋପଂ ଗୋପ ବାଳକ ଗଣା କୁର୍ବନ୍ତୁ ତେ ମଙ୍ଗଳ। ସମସ୍ତ ଗନ୍ଧର୍ବମାନେ, ସମସ୍ତ ଗ୍ରହମାନେ, ଭଗବାନଙ୍କର ସଖା ଏ ଗୋପ ବାଳକମାନେ ଆପଣମାନଙ୍କର ମଙ୍ଗଳ ବିଧାନ କରି ଆପଣମାନଙ୍କର ଜୀବନକୁ ସୁଖ ସ୍ୱାଚ୍ଛନ୍ଦ ଆନନ୍ଦମୟ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର। ବାପା, ଭଗବାନଙ୍କ ନିକଟରେ ଗୋଟିଏ ପଦ ଆତ୍ମନିବେଦନ ପ୍ରାର୍ଥନା ଗୋଟିଏ ପଦ ଭଗବାନଙ୍କ ନିକଟରେ ବାଢ଼ିବା।
ଆଜ୍ଞା, ପ୍ରାର୍ଥନା କରିବା ଆଉ। ହଁ, ହଉ ହଉ ହଉ।
କେମିତି କେମିତି ପୁଅ?
କେମିତି ଆଜ୍ଞା?
ପୁଣି ଅପଭ୍ରଂଶ ଅଳଙ୍କାରରେ।
ଆରେ ବାବା ବାବା, ଅପଭ୍ରଂଶ ଅଳଙ୍କାର
ଆରେ
ଅପଭ୍ରଂଶ ଅଳଙ୍କାର
ମାନେ କଣ? ଆମେ ଗାଳି କରିବା?
ଗାଳି କରିବାନି,
ଆଉ
ନାଇଁ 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 ନାଇଁ।
ଅପଭ୍ରଂଶ ଅଳଙ୍କାର।
ଜାଣିବା।
ଅସଙ୍ଗତ କଥାରୁ ସଙ୍ଗତ ଅର୍ଥ ସୃଷ୍ଟି କରିବାକୁ କୁହାଯାଏ ଅପଭ୍ରଂଶ ଅଳଙ୍କାର।
ଆରେ କେତେ ବାଟରେ
କେମିତି କବି ଲେଖିଲେ ଅସଙ୍ଗତ କଥାରୁ ସଙ୍ଗତ ଅର୍ଥ ସୃଷ୍ଟି ହବ।
ଆଜ୍ଞା।
ସୃଷ୍ଟି ହବ ଆଜ୍ଞା।
ବାପା, କବି କ'ଣ କହିଲେ?
କଣ କହିଲେ?
କହିଲେ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ,
ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ,
ଇଏ ରହସ୍ୟ ଗୂଢ଼ ପରମାର୍ଥ ହେ,
ସୁପଣ୍ଡିତ। ଆରେ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ,
ଇଏ ବିବେକୀ ଜନକୁ ଜଣା, ମୂର୍ଖ ମାନକୁ ଅନର୍ଥ, ମୂର୍ଖ
ମାନକୁ ଅନର୍ଥ
ଇଏ ରହସ୍ୟ ଗୂଢ଼ ପରମାର୍ଥ।
ହେ ସୁପଣ୍ଡିତ।
ଲକ୍ଷ୍ୟ କରିବେ ମୋର ସୁଧୀ ସାହିତ୍ୟାନୁରାଗୀ ଦର୍ଶକ ସମାଜ।
ଆଜ୍ଞା।
କବି କହିଲେ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ, ହେ ପଣ୍ଡିତ ମଣ୍ଡଳୀ, ହେ ବିଜ୍ଞ ମଣ୍ଡଳୀ, ଆଜି ଆପଣମାନଙ୍କ ନିକଟରେ ଯେଉଁ ଗୀତଟିକି ମୁଁ ଉପସ୍ଥାପନ କରିବାକୁ ଯାଉଛି ସିଏ ବଡ଼ ରହସ୍ୟମୟ ଗୀତ।
ସୁପଣ୍ଡିତ ମଣ୍ଡଳୀ, ହଁ, ଯାଉଛି। ରହସ୍ୟ କଣ ଜାଣିବା?
ରହସ୍ୟ ଗୂଢ଼ ପରମାର୍ଥ, ରହସ୍ୟ ହେଲେ ମଧ୍ୟ ୟା ଭିତରେ ଗୂଢ଼ ପରମ ତତ୍ତ୍ୱ ରହିଛି।
ହଁ, ହଁ, ତତ୍ତ୍ୱ ରହିଛି। ଆଉ ହଁ, ସେମାନେ ଜ୍ଞାନୀ ଲୋକ, ପଣ୍ଡିତ, ବାବା, ସେମାନେ ବୁଝିବେ ନା।
ବିବେକୀ ଲୋକଙ୍କୁ ଜଣା, ଯେଉଁମାନେ ବିବେକୀ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ପଣ୍ଡିତ ଲୋକ, ଯେଉଁମାନେ ସମଝଦାର ଲୋକ, ସେମାନେ ୟାକୁ ହୃଦୟଙ୍ଗମ କରିବେ। ମୂର୍ଖମାନଙ୍କୁ ଅନର୍ଥ, କିନ୍ତୁ ମୂର୍ଖମାନେ କହିବେ ଏଗୁଡ଼ା ଅନର୍ଥ କଥା ଗାଉଛନ୍ତି।
ହଁ, ଅନର୍ଥ କଥା ଗୁଡାକ କେମିତି ଜାଣିବା ନା?
କେମିତି କେମିତି କବି କ'ଣ ଲେଖିଲେ?
କଣ କହିଲେ?
କହିଲେ ଛେଳି କୂଳେ ମହାପ୍ରଭା ଗଙ୍ଗାଙ୍କୁ ହୋଇଲ ବିବାହ,
ଗଙ୍ଗାକୁ ହୋଇଲ ବିଭା, ଗଙ୍ଗାକୁ ହୋଇଲ ବିଭା,
ଏ କଳଙ୍କ ସଙ୍ଗରେ ହୋଇ ଯୁକ୍ତ,
କଳଙ୍କ ସଙ୍ଗରେ ହୋଇ ଯୁକ୍ତ,
ଏ କାକ ଫିସାଦରେ ପଡ଼ି ନାସିଲ ଦୈତ୍ୟ,
କାକ ବିଷାଦରେ ପଡ଼ି ନାଶିଲ ଦୈତ୍ୟ,
ଏ ଶୃଗାଳକୁ ରକ୍ଷା କଲ ଜଣା ଅଛି ଏ ବୃତ୍ତାନ୍ତ,
ଜଣା ଅଛି ଏ ବୃତ୍ତାନ୍ତ।
ଇଏ ରହସ୍ୟ
ଗୂଢ଼ ପରମାର୍ଥ ହେ ସୁପଣ୍ଡିତ,
ସୁପଣ୍ଡି, ଇଏ ରହସ୍ୟ।
ଗୂଢ଼ ପରମାର୍ଥ ହେ ସୁପଣ୍ଡିତ।
ପୁଅ ଭାବୁକୁ ଟିକିଏ ବୁଝୁ।
ର ର ର ର, ଲକ୍ଷ୍ୟ ରଖ।
ଛେଳି କୂଳେ ମହାପ୍ରଭା, ଆରେ କୋଉ ଛେଳି କୂଳରେ ପ୍ରଭୁ ଜନ୍ମ ହେଇଥିଲେ?
ଆରେ ଛେଳି କୂଳରେ କିଏ ଜନ୍ମ ହେଇଥିଲେ?
ଗଙ୍ଗାଙ୍କୁ ହୋଇଲ ବିବାହ।
ଗଙ୍ଗାକୁ ବିବାହ ହେଲେ ସ୍ତ୍ରୀ,
ଗଙ୍ଗା ତ ଭଗବାନ ଶଙ୍କରଙ୍କର ପତ୍ନୀ, ତାଙ୍କୁ କୁଆଡ଼େ ଭଗବାନ ବିବାହ କଲେ?
ଅସଙ୍ଗତ କଥା।
କଳଙ୍କ ସଙ୍ଗରେ ହୋଇ ଯୁକ୍ତ।
ଯୁକ୍ତ
କୋଉ କଳଙ୍କ ସଙ୍ଗରେ ପ୍ରଭୁ ଯୁକ୍ତ ହେଲେ?
କଣ କଳଙ୍କ ତାଙ୍କର?
କାକ ଫିସାଦରେ ପଡ଼ି ନାସିଲ ଦୈତ୍ୟ।
ଦୈତ୍ୟ,
କୋଉ କାଉ ଫିସାଦରେ ଭଗବାନ ଦୈତ୍ୟ ବିନାଶ କଲେ?
ଭାରି ଅଳିଆ କଥା।
ଶୃଗାଳକୁ ରକ୍ଷା କଲ ଜଣାଅଛି ଏ ବୃତ୍ତାନ୍ତ।
ଏ ବୃତ୍ତାନ୍ତ
କୋଉ ଶୃଗାଳକୁ ପ୍ରଭୁ ରକ୍ଷା କରିଛନ୍ତି?
ଶୃଗାଳକୁ ରକ୍ଷା କରିବେ।
ବାପା, ତାର ଆକ୍ଷରିକ ପ୍ରକୃତ ଅର୍ଥ କ'ଣ?
ହଁ, ଅର୍ଥକୁ ଯିବା।
ଛେଳି କୂଳେ ମହାପ୍ରଭା, ଛେଳିର ଅନ୍ୟ ନାମ ହେଉଛି ଅଜ।
ଛେଳି ଅଜ,
ଅଜ ବଂଶରେ ଯେଉଁ ପ୍ରଭୁଙ୍କର ଜନ୍ମ, ଦଶରଥଙ୍କ ବାପାଙ୍କ ନାଁ ଅଜ, ଦଶରଥଙ୍କ ସନ୍ତାନ ହେଉଛନ୍ତି ପ୍ରଭୁ ରାମ।
ହଁ, ଅଜ, ରାମ ଠାକୁର
ଅଜ ବଂଶରେ ପରମ ମଙ୍ଗଳମୟ ରାମ ଜନ୍ମ ହେଲେ।
ଜନ୍ମ ହେଲେ।
ଗଙ୍ଗାଙ୍କୁ ହୋଇଲ ବିବାହ, ସୀତାଙ୍କର ଆଉ ଗୋଟିଏ ନାମ ହେଉଛି ଗଙ୍ଗା, ସୀତାଙ୍କୁ ଆପଣ ବିବାହ କଲେ।
ଗଙ୍ଗାକୁ ବିବାହ ହେଲେ। ହଁ,
କଳଙ୍କ ସଙ୍ଗରେ ହୋଇ ଯୁକ୍ତ। କଳଙ୍କ ହେଉଛି ଲକ୍ଷଣ, ଲକ୍ଷଣକୁ କୁହାଯାଏ କଳଙ୍କ।
ଲକ୍ଷଣ।
କେମିତି ଜାଣିବା?
ହଁ, ପାଠ ତ ସେଇଠି।
ଆପଣମାନଙ୍କର ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ ଐନ୍ଦ୍ରଜାଲିକର ଲାବଣ୍ୟବତୀକୁ ରାମଚରିତ ପ୍ରଦର୍ଶନ ଛାନ୍ଦରେ କବି କହିଲେ ପ୍ରଭୁଙ୍କର ଜନ୍ମ ଏବଂ ନାମକରଣ କଥା।
ଆଉ ବାহ, ଭଞ୍ଜ ଭଞ୍ଜ, ହଁ, ଆଚ୍ଛା, ବାସ୍, କଣ କହିଲେ? ଆଚ୍ଛା ଆଚ୍ଛା,
ଅଭିରାମ ଶ୍ରୀରାମ ସୁଭରତ ଭର,
ହେ ଭରତ ଭରତ ହେ
ଏ ସୁଲକ୍ଷଣ ଲକ୍ଷ୍ମଣ ଶତ୍ରୁଘ୍ନ ଆଦି ଜାତ।
ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା।
ଅଭିରାମ ଶ୍ରୀରାମ, ଯେତେବେଳେ ଦଶରଥଙ୍କ ଘରେ ପିଲାମାନେ ଜନ୍ମ ହେଇଛନ୍ତି, ଯେତେବେଳେ ଋଷିମୁନିମାନେ ଆସିଲେ ନାମକରଣ କରିବାକୁ, ନାମ କେମିତି ଦେଲେ ପୁଅ?
ବାহ, ଜନ୍ମ ନେଲେ କରିବା ପାଇଁ କେମିତି ହେଲା?
ଅଭିରାମ ଶ୍ରୀରାମ।
ଅଭିରାମ,
ସମସ୍ତଙ୍କର ଆଖିରେ ଅଭିରାମ ବା ଆନନ୍ଦକୁ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଶ୍ରୀରାମ ନାମରେ ଅଭିହିତ କରାଗଲା।
ବାବା, ସୁଲକ୍ଷଣ,
ସୁଲକ୍ଷଣ ଲକ୍ଷ୍ମଣ, ଉତ୍ତମ ଲକ୍ଷଣଯୁକ୍ତ ହେଇଥିବାରୁ ସେ ପୁଅଟି ନାଁ ଦେଲେ ଲକ୍ଷ୍ମଣ।
ବାସ୍, ଲକ୍ଷଣ, ହଁ
ଶତ୍ରୁଘ୍ନ, ଶତ୍ରୁମାନଙ୍କୁ ହତ୍ୟା କରିବାରୁ ତାଙ୍କ ନାଁ ଥିଲା ଶତ୍ରୁଘ୍ନ।
ହଁ, ଶତ୍ରୁଘ୍ନ, ଭରତ,
ଏବଂ ସୁଭରତ ଭରତ, ସମସ୍ତ ଶୁଭ କାର୍ଯ୍ୟରେ ରତ ରହିବେ ବୋଲି ତାଙ୍କ ନାଁଟି ଦିଆହେଇଥିଲା ଭରତ। ଏଥିରୁ ପ୍ରମାଣ ମିଳିଲା ପୁଅ, ଲକ୍ଷଣ କ'ଣ?
ଦେଖ ଲକ୍ଷଣ, ହଁ,
କଳଙ୍କକୁ କୁହାଯାଏ ଲକ୍ଷଣ।
ଲକ୍ଷଣ, ହଁ,
ଲକ୍ଷ୍ମଣ ସହିତ ହୋଇ ଯୁକ୍ତ। କାକ ଫିସାଦରେ ପଡ଼ି ନାସିଲ ଦୈତ୍ୟ।
ଦୈତ୍ୟ,
କାକର ଅନ୍ୟ ନାମ ହେଉଛି କୌଶିକ।
କୌଶିକ,
କୌଶିକ ଗୋତ୍ରୀୟ ହେଲେ କିଏ ସିନା ବିଶ୍ୱାମିତ୍ର।
ବିଶ୍ୱାମିତ୍ର,
ଆପଣ ମିତ୍ରଙ୍କ ଫିସାଦରେ ପଡ଼ି ଦୈତ୍ୟମାନଙ୍କୁ ନାଶ କଲେ, ତାଡ଼କା ସୁବାହୁ ମାରିଚଙ୍କୁ ନାଶ କଲେ। କାହିଁକି ନାଶ କଲେ ନା ଶୃଗାଳକୁ ରକ୍ଷା କଲ।
କାହିଁକି? ଶୃଗାଳ,
ଆରେ ରେ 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 ରେ,
ଶୃକଯୁକ୍ତ ଆଳସ ମାନେ ଶୃଗାଳ।
ଶୃଗାଳ
ଶୃକ ହେଉଛି ଯଜ୍ଞ,
ଆଜ୍ଞା
ଯଜ୍ଞ ବାରେ
ଆଳ ବୋଲନ୍ତେ ଗୃହ। ଯେତେବେଳେ ଜଙ୍ଗଲ ଭିତରେ ବିଶ୍ୱାମିତ୍ରଙ୍କର ଯଜ୍ଞସ୍ଥଳରେ ଏ ରାକ୍ଷସମାନେ ଅନୀତି ଅକର୍ମ ସୃଷ୍ଟି କରିଥିଲେ, ଏ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯାଇ ରାକ୍ଷସମାନଙ୍କୁ ବିନାଶ କରି ଋଷିମାନଙ୍କର ଯଜ୍ଞକୁ ରକ୍ଷା କରିଥିଲେ।
ହଁ ବେଶ ଉପଦ୍ରବ କରୁଥିଲେ। ହଁ, ଯାଇ ଯଜ୍ଞ ରକ୍ଷା କରିଥିଲେ।
ତୃତୀୟ ପଦରେ କବି କ'ଣ କହିଲେ?
କଣ କହିଲେ?
କହିଲେ କଣା ନାତି କୂଳେ ଜାତ କଲ ଯେତେ ଯେତେ କୃତ୍ୟ,
କଲ ଯେତେ ଯେତେ କୃତ୍ୟ କଲ ଯେତେ ଯେତେ କୃତ୍ୟ
ଏ କଣା ନାତି
କୂଳେ ଜାତ କଲ ଯେତେ କୃତ୍ୟ, କୃତ୍ୟ
କଲ ଯେତେ ଯେତେ କୃତ୍ୟ କଲ ଯେତେ ଯେତେ କୃତ୍ୟ
ଏ ବଣା ନ ହେବ କାହାର ଚିତ,
ବଣା ନ ହେବ କାହାର ଚିତ୍ତ।
ଏ ଅଣ୍ଡିର ମାଇ ବଂଶରେ ହେଲ ପୂଜିତ,
ଅଣ୍ଡିର ମାଇ ବଂଶରେ ହେଲ ପୂଜିତ,
ଏ ଖଣ୍ଡିଆ ଭଉଣୀ ପାଣି ଧରି ଯା ହୋଇଲ କାନ୍ତ ଧରି ଯା, ଏ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡି।
ହୋଇଲ କାନ୍ତ।
କଣା ନାତି କୂଳେ ଜାତ।
ଦେଖ ଦେଖ, ପ୍ରଭୁ କୋଉଠି କଣା ନାତି ଜନ୍ମ ହେଇଥିଲେ।
ଏରେ ପୁଅ, କୋଉ କଣା ନାତି କୂଳରେ ପ୍ରଭୁ ଜନ୍ମ ହେଲେ?
ଆଜ୍ଞା, ଦେଖ ଦେଖ ଭିତରେ ପଶେ।
କେମିତି କଣା ନାତି କୂଳରେ ପ୍ରଭୁ ଜନ୍ମ ହେଲେ?
କଣା
ଆଚ୍ଛା
ମୋର ବିଚାରକ ମଣ୍ଡଳୀ, କଣା କିଏ ସେ?
ଆଜ୍ଞା ଆଜ୍ଞା, କଣା କିଏ?
କଣା ହେଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଯେତେବେଳେ ବଳି ନିକଟକୁ ବାମନ ଦାନ ଗ୍ରହଣ କରିବା ପାଇଁ ଯାଇଥିଲେ, ଯେତେବେଳେ ବଳିଙ୍କୁ ସତ୍ୟରେ ଆବଦ୍ଧ କରି ଶଙ୍ଖରେ ଜଳ ଟେକିବା ପାଇଁ ବାମନ କହିଛନ୍ତି,
ଆଜ୍ଞା ଯାଇଥିଲେ। ହଁ ବାସ,
ଆଚ୍ଛା,
ତିନି ପାଦ ଭୂମି ମୋତେ ଦେବା ପାଇଁ ହବ, ଏହି ସମୟରେ ଆଜ୍ଞା ଚିହ୍ନି ପାରିଲେ ଶୁକ୍ରାଚାର୍ଯ୍ୟ, ଇଏ ସାଧାରଣ ମଣିଷ ନୁହନ୍ତି, ଇଏ ସାଧାରଣ ବ୍ରାହ୍ମଣ ନୁହନ୍ତି, ଇଏ ଖର୍ବକାୟ ମୂର୍ତ୍ତି ନିଶ୍ଚୟ ବିଶ୍ୱନିୟନ୍ତା ପରମ ଚିନ୍ତାମଣି ଭଗବାନ।
ହଁ ସେ ଚିହ୍ନିଲେ ନୁହନ୍ତି ନା ଭଗବାନ।
ତେଣୁକରି ସେ ବଳିକି ମନା କଲେ, କହେ
ଆହା,
ଦିଅ ନା, ଦିଅ ନା, ହଁ ଦିଅ ନା, ଦିଅ ନା, ସର୍ବନାଶ ହବ।
ବଳି, ଏ ଦାନ ତୁମେ ଦିଅ ନା, ଏ ଦାନ ଦେଲେ ତୁମର ସବୁ ଚାଲିଯିବ। ବଳି କହିଲେ, ଯେତେବେଳେ ସତ୍ୟରେ ଆବଦ୍ଧ ହେଇଛି, ଯେତେବେଳେ ସତ୍ୟ କରିଛି, ଏ ଶିରକମଳ ଚାଲିଗଲେ ମଧ୍ୟ ମୁଁ ଦାନ ଦେବି।
ହଁ ହଁ ଆଜ୍ଞା, ଦେବୀ ଦେବୀ ଆଜ୍ଞା,
ଯେତେବେଳେ ବଳି ଏକଥା କହିଲେ, ଆଜ୍ଞା ଶୁକ୍ର ତ ବିରୋଧ କରିପାରିଲେନି, ଗୋଟିଏ ମକ୍ଷିକା ରୂପ ହେଇ ଯାଇ ଶଙ୍ଖ ଭିତରେ ଆତ୍ମା ଗୋପନ କଲେ।
ହଁ ଧରି
ଯେବେ ବଳି ଜଳ ଟେକିବେ, ସେ ଜଳ ତଳକୁ ପଡ଼ିବନି।
ହଁ ଆଜ୍ଞା, ପଡ଼ିବ ନାହିଁ ଆଉ
ଯେତେବେଳେ ଶଙ୍ଖ ଭିତରେ ଆତ୍ମା ଗୋପନ କଲେ, ବଳି ଜଳ ତୋଳିଲେ, ସେ ଜଳ ତଳକୁ ପଡ଼ିଲାନି।
କଲେ। ହଁ ନା ଜାଣିପାରିଲେ ଆଉ।
ବାମନ କଲେ କ'ଣ ନା ଗୋଟିଏ କୁଶ ଧରି ସେ ଶଙ୍ଖ ମୁହଁକୁ ଆଘାତ କଲେ।
ହଁ
ଯେବେ ଆଘାତ କଲେ, ଶୁକ୍ରଙ୍କର ଗୋଟିଏ ଆଖି ଫୁଟିଗଲା।
ହଁ,
ସେଇଦିନ ଶୁକ୍ର ହେଇଗଲେ କଣା।
କଣା,
କଣା ନାତି କୂଳେ ଜାତ।
ବାह ବାହ ବାହ,
ଶୁକ୍ରଙ୍କର ନାତି କିଏ ସେ?
ନାତି କିଏ?
ଶୁକ୍ରଙ୍କର ଝିଅ ହେଉଛି ଦେବଯାନୀ।
ଦେବଯାନୀ।
ଦେବଯାନୀ ବିବାହ କଲେ କାହାକୁ ନା ହସ୍ତିନାର ରାଜା ଯଦୁଙ୍କୁ, ଏ ଯଯାତିଙ୍କି।
ଯଦୁଙ୍କୁ, ଯଯାତି।
ଯଯାତିକି।
ହଁ,
ଯଯାତିଙ୍କର ପୁଅ ହେଲେ ଯଦୁ।
ଯଦୁ
ଏ ଯଦୁ ବଂଶରେ ପ୍ରଭୁଙ୍କର ଜନ୍ମ।
ଜନ୍ମ ହେଲା।
କଣା ନାତି କୂଳେ ଜାତ। ବାପା, ଗୋଟିଏ କଥା କହିବା ପାଇଁ କବି କେତେ ସୁନ୍ଦର କେତେ ଅଳଙ୍କାରକୁ
ଆରେ
କେତେ ମୁଣ୍ଡ ଖଟେଇଛନ୍ତି।
ସଂଯୋଜିତ କରିଛନ୍ତି।
ଆରେ ଏତେ ଭିତରେ ପାଲା ଆଉ ଆମେ ଜାଣୁଛୁ।
କଣା ନାତି କୂଳେ ଜାତ, କଲ ଯେତେ ଯେତେ କୃତ୍ୟ,
ହଁ
କୃତ୍ୟ
ବାସ୍
ବଣା ନ ହେବ କାହାର ଚିତ୍ତ।
ଚିତ
ଏ ଦୁନିଆରେ କିଏ ତୁମର ମାୟାରେ ବିଭ୍ରମ ନ ହେଇଛି?
କିଏ ବୁଝିବ ମାୟା?
ବାପା,
ହଁ
ଆଜ୍ଞା,
ଅଣ୍ଡିର ମାଇ ବଂଶରେ ହେଲ ପୂଜିତ।
ତ ଅଡୁଆ କଥା।
ଦେଖରେ
ଅଣ୍ଡିର ମାଇ ବଂଶ ପୁଅ କ'ଣ?
ଆରେ ଅଣ୍ଡିର ମାଇ ବଂଶ କଣ ଜାଣିବା ଆମେ?
ଆରେ ଗୋଟେ ତ ଅଣ୍ଡିରା ବଂଶ କହିଥାନ୍ତେ, ନହେଲେ ଗୋଟେ ମାଇ ବଂଶ କହିଥାନ୍ତେ।
ମାଇ ବଂଶ କହିଥାନ୍ତେ
ବାସ୍
ଅଣ୍ଡିର ମାଇ ବଂଶ କାହିଁକି କହିଲେ ନା ପୁରୁରବା ପୁଅ
ଲାଗିକିରି।
ପୁରୁର ବାପ।
ପୁରୁରବା ଅଣ୍ଡିରା ମାଇ ବେଶ ହେଇଥିଲେ।
ଆଚ୍ଛା
ଅଣ୍ଡିର ମାଇ ବେଶ ହେଇଥିଲେ ଅଭିଶାପ ପାଇ।
ହଁ ଆଜ୍ଞା, ବୁଦ୍ଧ
ତାଙ୍କର ପୁଅ ହେଲେ ବୁଧ, ବୁଧଙ୍କର ପୁଅ ହେଲେ ଚନ୍ଦ୍ର। ଆପଣ ଚନ୍ଦ୍ର ବଂଶରେ ଜନ୍ମ ଲାଭ କଲେ। ଖଣ୍ଡିଆ ଭଉଣୀ ପାଣି ଧରି ଯା ହୋଇଲ କାନ୍ତ।
ଆଚ୍ଛା,
କୋଉ ଖଣ୍ଡିଆ ଭଉଣୀ?
ଖଣ୍ଡିଆ ହେଲେ କିଏ ସେ?
ଖଣ୍ଡିଆ କିଏ?
ଖଣ୍ଡିଆ ହେଲେ ପୁଅ ଚନ୍ଦ୍ର।
ଚନ୍ଦ୍ରରେ।
କବି ଯଥାର୍ଥରେ କହିନାହାନ୍ତି, ଯକ୍ଷ୍ମା ରୋଗେ ପକ୍ଷେ ଛିଡୁଛି ବଢୁଛି, ଏଣୁ ରୋଗୀ ଶଶଧର, ଏଣୁ ରୋଗୀ ଶଶ।
ନିଶ୍ଚିତ।
ଧର ଆରେ ଭଲା ଏଣୁ ରୋଗୀ ଶଶଧର।
ଦକ୍ଷ ପ୍ରଜାପତି 60 କନ୍ୟାରୁ 27 କନ୍ୟା ବର, 27 କନ୍ୟା।
ବର ଆରେ ଭଲା 27 କନ୍ୟା ବର।
ଦକ୍ଷ ଏ ଚନ୍ଦ୍ର ଆଜ୍ଞା କ୍ଷୟ ରୋଗରେ ଆକ୍ରାନ୍ତ, ତେଣୁକରି ସେ ଗୋଟିଏ ପକ୍ଷ ବଢ଼ିଲେ ଗୋଟିଏ ପକ୍ଷ ଛିଡ଼ନ୍ତି, ତେଣୁ ତାଙ୍କୁ ଖଣ୍ଡିଆ କୁହାଯାଏ।
ଆକ୍ରାନ୍ତ ହେଲେ। ଆଉ କୁହାଗଲା
ତାଙ୍କର ଭଉଣୀ କିଏ?
କିଏ?
ତାଙ୍କର ଭଉଣୀ ହେଲେ ପୁଅ ଲକ୍ଷ୍ମୀ।
ଲକ୍ଷ୍ମୀ।
ଚନ୍ଦ୍ରଙ୍କର ଜନ୍ମ ସମୁଦ୍ରରୁ,
ହଁ,
ବାସ୍ ବାସ୍।
ଲକ୍ଷ୍ମୀଙ୍କର ଜନ୍ମ ସମୁଦ୍ରରୁ।
ସମୁଦ୍ରରୁ।
ତେଣୁକରି ଲକ୍ଷ୍ମୀକି ଆମେ ସମସ୍ତେ ମା କହିଲା ବେଳେ ଚନ୍ଦ୍ରକୁ ଆମେ ସମସ୍ତେ ମାମୁଁ ବୋଲି ସମ୍ବୋଧନ କରୁ। ସିଏ ହେଲେ ମାଙ୍କର ଭାଇ।
ଭାଇ।
ଖଣ୍ଡିଆ ଭଉଣୀ ପାଣି ଧରି ଯା ହୋଇଲ କାନ୍ତ।
ହଁ,
ଆପଣ ଲକ୍ଷ୍ମୀଙ୍କର କରଧାରଣ ପୂର୍ବକ ଲକ୍ଷ୍ମୀକି ନିଜର ଘରଣୀ ରୂପରେ ବରଣ କଲେ।
କଲେ।
ବାପା, ଚତୁର୍ଥ ପଦରେ କବି କ'ଣ କହିଲେ?
ଆଜ୍ଞା, କହିଲେ
କହିଲେ ଗୋଧିକୁ ସଙ୍ଗରେ ଧରି ନାନା କୌଶଳ କରି,
ନାନା କୌଶଳ କରି, ନାନା କୌଶଳ କରି,
ଇଏ ଗୋଧିକୁ ସଙ୍ଗରେ ଧରି
ନାନା କୌଶଳ କରି,
ନାନା କୌଶଳ କରି, ନାନା କୌଶଳ କରି,
ଇଏ ଜନନୀ ଭ୍ରାତାକୁ କଲ ହତ,
ଜନନୀ ଭ୍ରାତାକୁ କଲହତ,
ଇଏ କୁଜି ବୃଜିନକୁ ନାଚି ହୋଇଲ କାନ୍ତ,
ଆକୁଜି ବୃଜିନକୁ ନାଚି ହୋଇଲ କାନ୍ତ,
ଇଏ ନପୁଂସକ ସଙ୍ଗେ ଘୋଡ଼ା ଦଉଡ଼ି ଧରିଲ ହସ୍ତ ଦଉ,
ଉଡ଼ି ଧରିଲ ହସ୍ତ।
ଇଏ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ। ବାପା, କେଡ଼େ ସୁନ୍ଦର ଚିନ୍ତାଧାରା ଦେଖେ, ଗୋଧିକୁ ସଙ୍ଗରେ ଧରି।
ଆଜ୍ଞା। ବାରେ କବିଙ୍କର କଳ୍ପନା। ଗୋଧି, ଆରେ ଗୋଧି କାହିଁ ଧରିବେ?
ଆରେ ଭଗବାନ କିଆ ଗୋଧିକି ସାଙ୍ଗରେ ଧରିବେ? ଗୋଧି ସାଙ୍ଗରେ ତାଙ୍କର କ'ଣ କାମ?
ସମ୍ପର୍କ କଣ?
ନାନା କୌଶଳ କରି ଜନନୀ ଭ୍ରାତାକୁ କଲ ହତ, କୁଜି ବୃଜିନକୁ ନାସି ହୋଇଲ କାନ୍ତ।
ତ କାନ୍ତ। ଆଜ୍ଞା, ଗୋଧି କି?
ବାପା, ଏ ଗୋଧି କିଏ ସେ? ଗୋଧିର ଅନ୍ୟ ନାମ ହେଉଛି ମୁସଳି।
ଆରେ ରେ ରେ ରେ, ମୁସଳି।
ଗୋଧିର ଅନ୍ୟ ନାମ ହେଉଛି ମୁସଳି। ମୁସଳକୁ ଧାରଣ କରିଛନ୍ତି କିଏ ନା ବଳରାମ।
ବଳରାମ।
ବଳରାମକୁ ଆପଣ ସାଙ୍ଗରେ ଧରି ଜନନୀ ଭ୍ରାତାକୁ କଲ ହତ। ମା ହେଉଛନ୍ତି ଦେବକୀ, ଦେବକୀଙ୍କର ଭାଇ ହେଉଛନ୍ତି କଂସ।
କଂସ।
ଆପଣ କଂସ ରାଜାର ଦର୍ପକୁ ଚୂର୍ଣ୍ଣ କଲେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା।
ଦୈବ ରଖିଲା।
କୁଜି ବୃଜିନକୁ ନାସି ହୋଇଲ କାନ୍ତ।
କାନ୍ତ।
କୁଜି ହେଲା ପୁଅ କିଏ ସେ?
କୁଜି କୁଜି କଂସର ମାଲ୍ୟ।
ନା କୁବୁଜା। ଅନେକ ଦିନରୁ ଆଶା କରିଛି ପ୍ରଭୁଙ୍କର ସାନ୍ନିଧ୍ୟ ଟିକିଏ ଲାଭ କରିବ।
ହଁ, ଲାଭ କରିବ,
ଚନ୍ଦନ ସିନ୍ଦୁରରେ ପ୍ରଭୁଙ୍କୁ ମଣ୍ଡି ଦେଇଛି, ଫୁଲରେ ପ୍ରଭୁଙ୍କୁ ମଣ୍ଡି ଦେଇଛି।
ମଣ୍ଡି ଦେବ।
ପ୍ରଭୁ କହିଲେ ବର୍ତ୍ତମାନ ନୁହଁ, ଯେତେବେଳେ କଂସକୁ ବିନାଶ କରି ଫେରିବି ତୋ ସହିତ ମୋର ଦେଖା ହବ।
ହେଇପାରିବନି। ଆସେ।
କୁଜିର ବୃଜିନକୁ ବିନାଶ କରି, ତାର ପାପକୁ ବିନାଶ କରି, ତାର ଅତୃପ୍ତ ଆତ୍ମାକୁ ତୃପ୍ତି ଦେଇଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ବାପା, ନପୁଂସକ ସଙ୍ଗେ ଘୋଡ଼ା ଦଉଡ଼ି ଧରିଲେ ହସ୍ତ।
ଆଜ୍ଞା,
ନପୁଂସକ ସାଙ୍ଗେ ଭଗବାନଙ୍କର କାମ କ'ଣ?
ତା ସହିତ ସମ୍ପର୍କ କଣ?
ହେଞ୍ଜେଡ଼ାକ ସାଙ୍ଗେ ଭଗବାନଙ୍କର କାମ କ'ଣ?
ଆଜ୍ଞା, ଟ୍ରେନ ଚକା ତଳେ ବହୁତ।
ରହ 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 ବାପା, ଭାବଟା କେତେ ଗଭୀରରେ,
ହଁ,
ଆଉ ପାଲା କଣ ସହଜ?
ଯିବାକୁ ପଡ଼ିବ ନା।
ଚିନ୍ତନଟା କେତେ ସୁଦୂର ପ୍ରସାରୀ ସେମାନଙ୍କର ଥିଲା,
ଆଉ କଣ
ନିଶ୍ଚିତ।
ସେଇଟାକୁ ଟିକେ ଚିନ୍ତା କର।
ଚିନ୍ତା କର।
ନପୁଂସକ ହେଲେ କିଏ ସେ?
କିଏ ସେ?
ନା ଆପଣମାନଙ୍କର ଅର୍ଜୁନ। ଯେତେବେଳେ ବନବାସ ସମୟରେ
ଆଜ୍ଞା,
କିରାତ ରୂପୀ ଶିବଙ୍କୁ ପରାସ୍ତ କରି ତାଙ୍କଠାରୁ ପାଶୁପତ୍ର ଅତି ଅସ୍ତ୍ର ପାଇଲେ, ଆଗକୁ ରହିଛି ମହାଭାରତ ଯୁଦ୍ଧ, ପୁଣି ଗୋଟେ ବର୍ଷ ଅଜ୍ଞାତ ବନବାସ ପରେ ଗୋଟେ ବର୍ଷ ଅଜ୍ଞାତବାସ।
ହଁ, ହେଲେ ପାଇଲେ
ତେଣୁ ଇନ୍ଦ୍ର ନେଇଗଲେ ଅର୍ଜୁନକୁ ସ୍ୱର୍ଗପୁରକୁ।
ସ୍ୱର୍ଗପୁରକୁ।
ସ୍ୱର୍ଗପୁରରେ ଅବସ୍ଥାନ କରୁଛନ୍ତି ଅର୍ଜୁନ।
ଅର୍ଜୁନ
ଅର୍ଜୁନଙ୍କର କମନୀୟ ଦ୍ୱିତୀକୃଷ୍ଣ ରୂପକୁ ଦେଖି ବିମୋହିତ ହେଲା କିଏ ସେ?
ଦେଖି କିଏ?
ନା ଆପଣମାନଙ୍କର ଉର୍ବଶୀ।
ଉର୍ବଶୀ।
ସେ ଉର୍ବଶୀ ଯାଇ ଅର୍ଜୁନ ନିକଟରେ ପ୍ରେମ ଭିକ୍ଷା କଲା। ଯେତେବେଳେ ପ୍ରେମ ଭିକ୍ଷା କଲା,
ଆଜ୍ଞା,
ଆଜ୍ଞା।
ଅର୍ଜୁନ କହିଲେ ଦେଖନ୍ତୁ, ଆପଣ ହେଉଛନ୍ତି ମୋର ମା ସମାନ,
ବାহ।
ମା, ମୋ ମା,
କାରଣ ମୋର ପିତା ଇନ୍ଦ୍ରଙ୍କର ଆପଣ ଅଙ୍ଗଭୋଗ୍ୟା।
ଆଚ୍ଛା ଆଚ୍ଛା।
ଯଦି ଆପଣ ମୋର ମା ସମାନ, ମୁଁ ଆପଣଙ୍କୁ ଭୋଗ କରିବାଟା କ'ଣ ଠିକ୍ ହେବ କି?
ମା ସମାନ। କି?
ଯେତେବେଳେ ଏତିକି କହିଲେ, ରାଗିଗଲା ଉର୍ବଶୀ ଆଜ୍ଞା,
ଆଜ୍ଞା।
ସେ ରାଗିଲା।
ରାଗିଗଲା ଉର୍ବଶୀ।
ହଁ,
ରାଗି ଯାଇକି ଅର୍ଜୁନକୁ ଅଭିଶାପ ଦେଲା, ତୁ ନପୁଂସକ ହେଇଯା।
ଅଭିଶାପ ଦେଲା।
ବାପା, ଯେତେବେଳେ ନପୁଂସକ ହେଇଯାଅ ବୋଲି ଅଭିଶାପ ଦେଲା,
ହଁ, ଅଭିଶାପ ଦେଲେ ଉର୍ବଶୀ।
ବାସ୍।
ଅର୍ଜୁନ ଦୁଃଖିତ ହେଲେ।
ଦୁଃଖ ମନ
ପିତା ଇନ୍ଦ୍ରକୁ ଯାଇ ଜଣେଇଲେ, କହିଲେ ପିତା, ମୋତେ ବର୍ତ୍ତମାନ ଉର୍ବଶୀ କାମ ଭିକ୍ଷା କଲେ, ମୁଁ ତାଙ୍କର ଆଶା ପୂରଣ ନ କରିବା ହେତୁ ସେ ମୋତେ ଅଭିଶାପ ଦେଇଛନ୍ତି, ମୁଁ ଗୋଟେ ବର୍ଷ ପାଇଁ ନପୁଂସକ ହେଇଯିବି।
ଜଣାଇଲେ, ବାବା ଅଭିଶାପ ଦେଇଛନ୍ତି। ହଁ, ମୋତେ ଅଭିଶାପ, ନପୁଂସକ ହେବି।
ଯେତେବେଳେ ଏକଥା ଶୁଣିଲେ ଇନ୍ଦ୍ର ତାଳି ମାରି ଉଚ୍ଚସ୍ୱରରେ ହସିବାକୁ ଲାଗିଲେ। କହିଲେ ବାପାରେ, ଇଏ ତୋ ପାଇଁ ଅଭିଶାପ ନୁହଁ, ଇଏ
ହଁ।
ଅଭିଶାପ ନୁହେଁ, ଆଶୀର୍ବାଦ ହେଲା।
ତୋ ପାଇଁ ଆଶୀର୍ବାଦ। କାହିଁକି ନା ଯୋଉ ଗୋଟିଏ ଅଜ୍ଞାତ ବର୍ଷ, ଗୋଟିଏ ବର୍ଷ ଅଜ୍ଞାତ ବନବାସ ହବ, ସେ ଅଜ୍ଞାତ ବନବାସ ସମୟରେ
କାହିଁକି ବନବାସ ହବ?
ହଁ।
ସମସ୍ତେ ଲୁଚିଯିବେ,
ଆଚ୍ଛା।
ହେଲେ
କିନ୍ତୁ ତୁ ଲୁଚି ପାରିବୁନି।
ଲୁଚି ପାରିବନି କାହିଁକି?
କାହିଁକି ବାପା?
କାହିଁକି ଲୁଚିବୁନି? ପାଠ ତ ଏଇଠି, ଆଉ
ସମସ୍ତେ ପୁରାଣ ଗାଆନ୍ତି,
ଆଜ୍ଞା।
ଗାଇଲେ କ'ଣ ହବ?
ସମସ୍ତେ ପୁରାଣ ଗାଆନ୍ତି, କିନ୍ତୁ କବି କହିଲେ ସମସ୍ତେ ଲୁଚିଯିବେ,
ହଁ ହଁ ହଁ। ବାସ୍।
କିନ୍ତୁ ଅର୍ଜୁନ
ଇନ୍ଦ୍ର କହିଲେ ସମସ୍ତେ ଲୁଚିଯିବେ, କିନ୍ତୁ ଅର୍ଜୁନ ଲୁଚି ପାରିବନି।
ଆଚ୍ଛା। ନାଇଁ ନାଇଁ ନାଇଁ, କାରଣ
କାହିଁକି?
କାହିଁକି
ପାଲାର ମର୍ମ ହେଉଛି ଏଇଟା।
ହଉଛି।
ଏ ମର୍ମ ନ ବୁଝିଲେ ପାଲା ଗାଇବାରେ କି ଲାଭ ଅଛି?
ଲାଭ କ'ଣ?
ମୋ ତାତ୍ପର୍ଯ୍ୟ ଟିକେ ଶୁଣୁ ପୁଅ,
ସେଟା ହାଲ୍ଲା ହେଇଯିବ ଆଜ୍ଞା।
କୁହନ୍ତୁ।
ହଁ।
ମୋ କହିବାର ତାତ୍ପର୍ଯ୍ୟ ଟିକେ ଶୁଣୁ।
ହଁ, ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ସଭାପଣ୍ଡା ବେଶରେ ରହିଗଲେ, କଙ୍କପଣ୍ଡା ବେଶରେ ରହିଗଲେ, ଆପଣଙ୍କର ଭୀମ ସୁପକାର ଭାବରେ ରହିଗଲେ, ନକୁଳ ଏବଂ ସହଦେବ ଗ୍ରନ୍ଥିକ ଏବଂ ଗୋତାଳକ ଭାବରେ ରହିଗଲେ।
ହଁ, ବାସ୍ ବାସ୍। ଭୀମ ସୁପକାର ସୁପକାର। ହଁ ହଁ, ଗୋଚାଳକ।
ଏମାନଙ୍କୁ କେହି ଚିହ୍ନି ପାରିଲେନି। କିନ୍ତୁ ଅର୍ଜୁନ ଯଦି ବାହାରେ ଥାନ୍ତେ ନିଶ୍ଚୟ ଧରା ପଡ଼ିଥାନ୍ତେ।
ତେବେ ଧରା ପଡ଼ିଥାନ୍ତେ।
କାହିଁକି ଧରା ପଡ଼ିଥାନ୍ତେ?
ହଁ,
କ'ଣ ଏମିତି ଅର୍ଜୁନଙ୍କଠାରେ ଥିଲା ଯେ ଯେତେ ଗୋପନ ବିଷୟରେ ଥିଲେ ମଧ୍ୟ ତାଙ୍କୁ ଧରି ହବ?
କାହିଁକି?
ସେ ବେଶଟା ହେଉଛି କ'ଣ ନା, ଅର୍ଜୁନଙ୍କର 10 ନାଁ ଭିତରେ ଗୋଟାଏ ନାଁ ଅଛି ପୁଅ, ସବ୍ୟସାଚୀ।
କଣ? ସବ୍ୟସାଚୀ।
ସେ ସବ୍ୟସାଚୀ ନାଁଟା କାହିଁକି
କାହିଁକି ହେଲା?
ନା, ଯିଏ ଦି ହାତରେ ତୀର ଚାଳନା କରିପାରେ ତାକୁ କୁହାଯାଏ ସବ୍ୟସାଚୀ।
ଦେଖେ।
ଯିଏ ଡାହାଣ ହାତରେ ଏବଂ ବାଁ ହାତରେ ତୀର ଚାଳନା କରିପାରେ ତାକୁ କୁହାଯାଏ ସବ୍ୟସାଚୀ।
ଆଚ୍ଛା, ପାରେ
ଆଚ୍ଛା ବାପା,
ଉଭୟ କାମ କରି
ଆଉ
ଗୋଟିଏ ପିଲା କୋଡ଼ି ହାଣୁଛି, ତା ହାତରେ ବେଣ୍ଡି।
କୋଡ଼ି ହାଣୁଛି, ଭେଣ୍ଡି ହଉଛି,
ଗୋଟିଏ ପିଲା କଲମରେ ଲେଖୁଛି, ତା ଆଙ୍ଗୁଠିରେ ବେଣ୍ଡି।
ଭେଣ୍ଡି ରହୁଛି।
ବାୟକ ଭାଇ ମୋର ବାଦ୍ୟ ବଜାଉଛି, ତା ହାତରେ ବେଣ୍ଡି। ଯିଏ ବାରମ୍ବାର ତୀର ଚାଳନା କରୁଛି ତା ହାତରେ ସେ ଚିହ୍ନ ରହିବ, ତୀର ଫଳକର ଚିହ୍ନ ରହିବ, ସେ ବେଣ୍ଡି ରହିବ।
ନିଶ୍ଚିନ୍ତ ରହିବ ନା ଆଉ
ରହିବ।
ଯାହାର ଡାହାଣ ହାତରେ ବାଁ ହାତରେ ବେଣ୍ଡି, ଦି ହାତରେ ବେଣ୍ଡି,
ଆଚ୍ଛା,
ଧରା ପଡ଼ିଯିବ ଅର୍ଜୁନ।
ତାକୁ ଯିଏ ଦେଖିବ ସିଏ ଚିହ୍ନିବ ଇଏ କେବଳ ଅର୍ଜୁନ।
ଆଉ
କାରଣ ଆର୍ଯ୍ୟାବର୍ତ୍ତରେ ଦି ହାତରେ ଗୁଣ ଚାଳନା କରିବାର ବା ତୀର ଚାଳନା କରିବାର ସାମର୍ଥ୍ୟ କେହି ଅର୍ଜନ କରିନଥିଲେ, କେବଳ ଅର୍ଜୁନ।
କେବଳ ହଁ ଅର୍ଜୁନ।
ତେଣୁ କରି ତାକୁ ଗୃହନାରୀ ହବାର ଆଶୀର୍ବାଦ ମିଳିବା ଫଳରେ ସିଏ ରହିଗଲେ ଉତ୍ତରାଙ୍କର ଗୃହ ଶିକ୍ଷକ ହେଇକି, ଉତ୍ତରାଙ୍କର ଗୃହ ଶିକ୍ଷକ ହେଇ ରହିଗଲେ, ଅନ୍ତଃପୁର ଭିତରେ ରହିଗଲେ, ନାରୀମାନଙ୍କ ଗହଣରେ ରହିଗଲେ।
ବାବା ବାବା ରେ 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 ରେ। ହଁ,
ତେଣୁ ତାଙ୍କୁ କେହି ଆଉ ଚିହ୍ନି ପାରିଲେ ନାହିଁ। ନପୁଂସକ ସଙ୍ଗେ ଗୋଡ଼ା ଧଉଡ଼ି ଧରିଲ ହସ୍ତ।
ହସ୍ତ
ଏ ନପୁଂସକ ଯିଏ କି ଅର୍ଜୁନ, ଆପଣଙ୍କ ଅର୍ଜୁନଙ୍କ ସଙ୍ଗରେ ମହାଭାରତ ଯୁଦ୍ଧରେ ନନ୍ଦିଘୋଷ ରଥରେ ସାରଥୀ ପଦକୁ ବରଣ କଲେ।
ଆଚ୍ଛା,
ଶେଷ ପଦରେ କବି କ'ଣ କହିଲେ?
କଣ କହିଲେ?
ଶେଷ ପଦରେ କବି କ'ଣ କହିଲେ ପୁଅ?
ଆସନ୍ତୁ।
କହିଲେ ଅଜା ଛେଳିକି ମୁଣ୍ଡ ଲୁଆଇ କୁକୁରଙ୍କ ସଙ୍ଗେ ରହି,
କୁକୁରଙ୍କ ସଙ୍ଗ ହୋଇ, କୁକୁରଙ୍କ ସଙ୍ଗ ହୋଇ,
ଛେଳିକି ମୁଣ୍ଡ ଲୁଆଇ କୁକୁରଙ୍କ ସଙ୍ଗ ହୋଇ,
କୁକୁରଙ୍କ ସଙ୍ଗ ହୋଇ, କୁକୁରଙ୍କ ସଙ୍ଗ ହୋଇ,
ଏ ଅନ୍ତ୍ୟଜର ଘରେ ଖାଇ ଭାତ,
ଅନ୍ତଜର ଘରେ ଖାଇ ଭାତ,
ଏ ପଠାଣ ହସ୍ତେ ପ୍ରଭାବ ପାଇ ବହୁତ,
ପଠାଣ ହସ୍ତେ ପ୍ରଭାବ ପାଇ ବହୁତ,
ସେ ପଠାଣ ହସ୍ତେ ପ୍ରଭାବ,
ପାଇ ବହୁତ, ପଠାଣ ହସ୍ତେ ପ୍ରଭାବ ପାଇ ବହୁତ,
ଏ ଅପଭ୍ରଂଶ ଅଳଙ୍କାରେ ଭାସଇ ଦ୍ୱିଜ ଅନନ୍ତ ଭାସଇ ଦି, ଏ ରହସ୍ୟ ଗୂଢ଼ ପରମାର୍ଥ ହେ ସୁପଣ୍ଡିତ।
ଅନନ୍ତ। ଆରେ ରହସ୍ୟ
ଛେଳିକି ମୁଣ୍ଡ ଲୁଆଇ, ଛେଳିର ଅନ୍ୟ ନାମ ହେଉଛି ଅଜା।
ଛେଳିକି ଅଜ।
ଅଜା କିଏ ସେ?
ଅଜା କିଏ?
ନା ଉଗ୍ରସେନ।
ଉଗ୍ରସେନ ହେଲେ ଅଜା।
ଯେତେବେଳେ କଂସର ବନ୍ଦୀ ଘରେ ଜନ୍ମ ଲାଭ କଲେ କିଏ ସେ?
ହଁ, ବନ୍ଦୀ ଘରେ
ନା ଭଗବାନ କୃଷ୍ଣ। ବସୁଦେବଙ୍କୁ ଆଦେଶ କଲେ, ମୋତେ ଶୀଘ୍ର ନେଇ ଗୋପପୁରରେ ରଖି, ଗୋପପୁରରେ ଗୋଟିଏ କନ୍ୟା ହେଇଛି, ତାଙ୍କୁ ଏଠିକି ନେଇ ଆସ।
ମତେ ନେଇଯାଅ, ନେଇ ଆସ।
ଯେତେବେଳେ ଭାଦ୍ରବ ମାସର ବର୍ଷଣ ମୁଖର ଅଷ୍ଟମୀ ରାତ୍ରିରେ ଭଗବାନଙ୍କୁ ନେଇ ବସୁଦେବ ଯାଉଛନ୍ତି ଆଜ୍ଞା, ମଥୁରାର ରାଜା ଉଗ୍ରସେନ ସିଏ ଆଜି ପହରାଦାର କାମରେ ନିୟୋଜିତ ହେଇଛି,
ଭାଦ୍ର ମାସ, ହଁ, ରାତିରେ ହଁ ଯାଉଛନ୍ତି ଉଗ୍ରସେନ। ବାବା ରେ,
ସିକ୍ୟୁରିଟି ଗାର୍ଡ।
ପହରାଦାର କାର୍ଯ୍ୟରେ ନିୟୋଜିତ ହେଇଛି।
ହଁ,
ଠେଙ୍ଗା ଧରି ବୁଲୁଛି ମଥୁରା ଦାଣ୍ଡରେ। ଦେଖି ପକେଇଲା, କହିଲା କିଏ ତୁ କାହଣ ନେଇ ଚୋରି କରି ଯାଉଛୁ?
ହୁସିଆର, କିଏ ତୁମେ? ଯାଉଛୁ?
ଏହି ସମୟରେ ଭଗବାନ ତାକୁ ମୁଣ୍ଡ ନୁଆଇଲେ, ନିଜର ଚତୁର୍ଦ୍ଧା ରୂପ ଦେଖାଇଲେ, କହିଲେ ଅଜା, ୟା ପରେ ତମକୁ ମୁଁ ଏ ହସ୍ତିନା ଏ ମଥୁରା ସିଂହାସନରେ ଅଭିଷିକ୍ତ କରେଇବି।
ହଁ, ଅଭିଷିକ୍ତ କରିବି ଲଲୁଆଇ
ଛେଳିକି ମୁଣ୍ଡ ଲୁଆଇ କୁକୁରଙ୍କ ସଙ୍ଗେ ଥାଇ, କୁକୁର ସଙ୍ଗ ପ୍ରଭୁ କୋଉଠି କଲେ ବାପା?
କୁକୁରଙ୍କ ସଙ୍ଗ ପ୍ରଭୁ କୋଉଠି ଆଜ୍ଞା?
ଏ ସାତ ବଂଶ ଯାଦବ ଭିତରେ ଗୋଟେ ବଂଶର ନାଁ ହେଉଛି କୁକୁର।
ହଁ, ଆରେ କୁକୁର ବସ ଅଛି।
ତେଣୁକରି କୁକୁର ବଂଶ ଯାଦବ ବଂଶରେ ପ୍ରଭୁ ଜାତ ହେଇଥିଲେ। ଅନ୍ତ୍ୟଜର ଘରେ ଖାଇ ଭାତ। ଅନ୍ତ୍ୟଜ କିଏ?
କିଏ ସେ?
ଦାସୀପୁତ୍ର ମାନଙ୍କୁ କୁହାଯାଏ ଅନ୍ତ୍ୟଜ। ଦାସୀପୁତ୍ର ହେଲା ବିଦୁର।
ଗୀତଟା କିଏ
ବିଦୁରର ଘରେ ଶାଗ ଭାତ ଖାଇଥିଲେ ଯେତେବେଳେ ଦୁର୍ଯ୍ୟୋଧନ ନିକଟକୁ ସନ୍ଧିବାର୍ତ୍ତା ନେଇ ଯାଇଥିଲେ, ଶାଗ ଭାତ ଖାଇଥିଲେ।
ଯାଇଥିଲେ?
ଓ ପଠାଣ ହସ୍ତେ ପ୍ରଭବ ପାଇ ବହୁତ। ସେଇ ଯେଉଁ ନୀଳାଦ୍ରି ବିହାରୀ ନାଥ, ସେଇ ଯେଉଁ କୃଷ୍ଣ ଆଜିର ଯୁଗରେ ସିଏ ଜଗନ୍ନାଥ ହେଇ ନୀଳକଟକରେ ବିଦ୍ୟ ହେଇଛନ୍ତି, ନୀଳକଟକରେ ବିଦ୍ୟମାନ ହେଇଛନ୍ତି।
ସାଙ୍ଗରେ
ପଠାଣ ହସ୍ତେ ପ୍ରଭବ ପାଇ ବହୁତ ମୋଗଲମାନଙ୍କର ଆକ୍ରମଣରେ ବାରମ୍ବାର ଏ ଜଗନ୍ନାଥକୁ ଚିଲିକା ଭିତରେ ଅନେକ ଜାଗାରେ ନେଇ ଲୁକାୟିତ କରି ରଖିବାକୁ ପଡ଼ିଛି, ଆମ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ। ଏ ମୋଗଲମାନଙ୍କ ପାଇଁ ପ୍ରଭୁ ମୋର ଅନେକ ଦୁଃଖ ଯନ୍ତ୍ରଣା ସହିଛନ୍ତି। ଅପଭ୍ରଂଶ ଅଳଙ୍କାରେ ଭାସଇ ଦ୍ୱିଜ ଅନନ୍ତ। କବି କିଏ ସେ?
କବି।
ଗୋପାଳ ପଣ୍ଡାଙ୍କର ବଡ଼ ଭାଇ ଅନନ୍ତ ପଣ୍ଡା, ଯାହାଙ୍କର ଖଣ୍ଡିଏ ବହି ଆମେ ଏବେ ଉନ୍ମୋଚନ କରିଛୁ।
ଦେଖରେ।
ସେ ବହିଟିର ନାଁ ହେଉଛି ଅନନ୍ତ ଗୋପାଳ ପଦ୍ୟାବଳୀ। ଏ ଦି ଭାଇଙ୍କର ଆଜ୍ଞା 220 କବିତାକୁ ନେଇ ଗୋଟିଏ ବହି ସୃଷ୍ଟି ହେଇଛି। ବାପା, ସେଇ ଅନନ୍ତ ପଣ୍ଡା ଏ ଗୀତଟିକି ଲେଖିଲେ। ବିଚାରକ ମଣ୍ଡଳୀ, ସେଇ ଚିନ୍ମୟ ଚିଦାନନ୍ଦ ଠାକୁର ଭଗବାନ କୃଷ୍ଣ ଚାରି ଯୁଗରେ ଲୀଳା ଅବତାର ଲୀଳା କରିବା ପାଇଁ ମର୍ତ୍ତ୍ୟଭୂମିରେ ଅବତୀର୍ଣ୍ଣ ହେଇ ଯେଉଁ ବିଚିତ୍ର ଲୀଳା ସବୁ ସୃଷ୍ଟି କରିଛନ୍ତି, ସିଏ ଆପଣମାନଙ୍କର ଦୁଃଖ ହାରି ହୁଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ବୋଲ, ହରି।
ସମ୍ମାନୀୟ ମୋର ଦର୍ଶକ ବନ୍ଧୁ, ବିଦାୟ ପୂର୍ବରୁ ଆପଣଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନନ୍ତ ପଣ୍ଡା ଏବଂ ଗୋପାଳ ପଣ୍ଡାଙ୍କର ଏହି ମହାର୍ଘ ସୃଷ୍ଟିମାନଙ୍କୁ ନେଇ ଆମେ ଗୋଟିଏ ସୁନ୍ଦର ପଦ୍ୟାବଳୀ ସୃଷ୍ଟି କରିଛୁ, ଯେଉଁ ବହିଟିର ନାଁ ହେଉଛି ଅନନ୍ତ ଗୋପାଳ ପଦ୍ୟାବଳୀ। ଯେଉଁମାନଙ୍କର ଏହା ଆବଶ୍ୟକ ଅଛି, ଯେଉଁମାନେ ଏଥିରୁ କିଛି ରସ ଆସ୍ୱାଦନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ତଳେ ଥିବା ନମ୍ବରରେ ଯୋଗାଯୋଗ କଲେ ଆପଣମାନଙ୍କୁ ବହି ମିଳିଯିବ। ଧନ୍ୟବାଦ।